ଭାରତବର୍ଷରେ କୌଣସି ରାଜ୍ୟରେ ଏଇଭଳିଆ ହୁଏ ନାହିଁ କି ଶାସକ ଦଳ କେବେ ହାଉସକୁ ବନ୍ଦ କରନ୍ତି, କେବେ ଗାନ୍ଧୀ ମୂର୍ତ୍ତି ତଲେ ଯାଆନ୍ତି, କେବେ ରାଜ୍ୟପାଳକୁ ଭେଟି ଯାଆନ୍ତି। ଓଡ଼ିଶା ରାଜ୍ୟରେ ସେଟା ଦୃଷ୍ଟାନ୍ତ ଅଛି। ପ୍ରାୟ ସବୁଦିନ କେମିତି ବିଧାନସଭା ଡିଷ୍ଟର୍ବ ହେବ, କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯାହା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମମିତା ମେହେରରୁ ଆରମ୍ଭ କରି ସେକ୍ସ ସ୍କାଣ୍ଡାଲରୁ ଆରମ୍ଭ କରି ବଲାଙ୍ଗୀରରେ ଗୋଟେ କିଛି ଦିନ ତଲେ ମର୍ଡର ହେଲା, ସିନେମା ଷ୍ଟାଇଲରେ ଜଣେ ଲୋକକୁ ପୋଡ଼େଇ ଦିଆଗଲା, ହାଣି ଦିଆଗଲା, ତାର ଭିଡ଼ିଓ ସୁଟିଂ କରି କରି ଭାଇରାଲ କରି କରି ଜନସାଧାରଣରେ ଲୋକମାନଙ୍କୁ ଦେଖାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ସରକାର ସେଟା ସବୁକୁ ଲୁଚେଇବା ପାଇଁ ବିଧାନସଭାରେ ଲୋକମାନଙ୍କର ବା ବିରୋଧୀଙ୍କ ମାଇଣ୍ଡ ଡାଇଭର୍ଟ କରିବା ଲାଗି ଏ ରାଜ୍ୟରେ ସବୁବେଳେ ବିଜେଡି ନୂଆ ନୂଆ ହତକଣ୍ଡାକୁ ଅପଣାଉଛି। ଗୃହ ଚଲେଇବା ସରକାରୀ ଦଳର କାମ ଅଛି, ମାନ୍ୟବର ବାଚସ୍ପତିଙ୍କ କାମ ଅଛି, କିନ୍ତୁ ବିରୋଧୀ ଦଳର ଯେଉଁଟାକି ଗଣତନ୍ତ୍ର ମୁଖ୍ୟ ଭୂମିକା ଅଛି, ଆମର ଯେଉଁଟା ଦାବି ଅଛି କି କୋଉ ଭଳି ଭାବରେ ଜଣେ ରାଷ୍ଟ୍ରମନ୍ତ୍ରୀ ସେ କେସ୍ରେ ତାଙ୍କର ନାଁ ଥିଲେ ବା ତାଙ୍କର ନାଁରେ ଡାଇରେକ୍ଟ ଏଲିଗେସନ ସବୁ ତରଫରୁ ଆସୁଥିଲେ, ସେ ବିଭାଗ, ସେ ପୁଲିସ କୋଉ ଭଳି ଭାବରେ ତାଙ୍କର ବିରୁଦ୍ଧରେ ଇନକ୍ୱାରି କରିବ, ସେ ବାବଦରେ ମାନ୍ୟବର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରନ୍ତୁ। ସାଙ୍ଗେ ସାଙ୍ଗେ ଆମେ ବିଧାନସଭାରେ ପାର୍ଟିସିପେଟ୍ କରିବୁ।